ମ୍ୟାଡାମ, ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ମାଝୀ ବାବୁ, ଆଉ ଭଲ ଅଛନ୍ତି ନା?
ମୁଁ ଭଲ ଅଛି, ପୁରା ଭଲ ଅଛି। ଆଉ ଆପଣ ତ ହେଲେ ମୋର ଉପ ମୁଖ୍ୟମନ୍ତ୍ରୀ, ଆଉ ମୁଁ ହେଲି ରିମୋଟ କଣ୍ଟ୍ରୋଲ ବାଲା ମୁଖ୍ୟମନ୍ତ୍ରୀ। ମୁଁ ଜାଣିନଥିଲି ଯେ ମୁଖ୍ୟମନ୍ତ୍ରୀ ହେଇଯିବି, ଏକାଥରେ ଲମ୍ବା ଡିଆ ମାରିଦେବି। କେଜାଣି କେମିତି କଣ ଗୋଟେ ହେଇଗଲା, ମୁଁ ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହେଇଗଲି। ଆଉ ଭାଗ୍ୟକୁ ଆପଣଙ୍କ ଭଳିଆ ଟୁଣ୍ଡଲିଆ ଉପମୁଖ୍ୟମନ୍ତ୍ରୀ ବି ପାଇଛି।
ଓ ଆପଣ
କିନ୍ତୁ କଣ କରିବି, ମୋର ପରିସ୍ଥିତି ତ ଡାଲା ବାଜି ଦେଲେନି ଓଡିଶାବାସୀ। ଛାଡୁନାହାନ୍ତି, ପିଛା ଚାଲିଛନ୍ତି, ସବୁବେଳେ ପିଛା ଧରିଛନ୍ତି।
ଆଉ ଏ କୋଟଟା କଣ କାଇଁ ପିନ୍ଧୁଛନ୍ତି?
ଓ, ଏ କୋଟ ଆମ କେନ୍ଦ୍ର ପରା ପିନ୍ଧିଛନ୍ତି, କେନ୍ଦ୍ରରେ ସେପଟେ ଅଛନ୍ତି, ଆଉ ମତେ ଏପଟେ ଓଡିଶାରେ ଛାଡି ଦେଇଛନ୍ତି।
ହୁଁ ହୁଁ ହୁଁ
ଏ କୋଟ ଧରେଇ ଦେଇଛନ୍ତି। ଆପଣ ଏ ଗାମୁଛା କାହିଁକି ପକେଇଛନ୍ତି?
ଗାମୁଛା ବି ପରା ମତେ କେନ୍ଦ୍ରରେ ଦେଇଛନ୍ତି, ଆପଣଙ୍କର ନାହିଁ ବୋଧେ ଗାମୁଛା?
ମୋର ଗାମୁଛା ଟା ଭାରି ପ୍ରିୟ। ଆପଣ ଯଦି ଦିଅନ୍ତେ, ମୁଁ ଟିକେ ପକେଇ ଦିଅନ୍ତି। ନାଇଁ, ଏବେ ଆପଣଙ୍କ ଦେହରେ ହାତ ମାରି ହବନି, ଆପଣ ଉପମୁଖ୍ୟମନ୍ତ୍ରୀ।
ଆଚ୍ଛା ମାଝୀ ବାବୁ।
ଆଜ୍ଞା।
ଆପଣ ଦିଲ୍ଲୀରେ ଯାଇକି ଆଳୁ କଥାଟା କେମିତି ସମାଧାନ କଲେ? ଆପଣ ତ ହିନ୍ଦୀ କହିପାରନ୍ତିନି, ଇଂଲିଶ ବି କହିପାରନ୍ତିନି।
ନା।
ତ ଆଳୁ କଥାଟା କେମିତି ସମାଧାନ କଲେ ଟିକେ କହିଲେ?
ଦେଖନ୍ତୁ ମ୍ୟାଡାମ, ଆପଣ ଯୋଉ ଆଳୁ କଥା କହୁନାହାନ୍ତି, ଓଡ଼ିଶାରେ ଯେତେବେଳେ ନବୀନ ନବୀନ ହେଲେ, ମୋ ଦେହ ଆଉ ସହିଲା ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଫୁଟାଣି ମାରି ବାହାରି ପଡିଲି ଦିଲ୍ଲୀ। କହିଲି କିଛି ଗୋଟେ କରିବି। ଆଉ ଯେତେବେଳେ ଦିଲ୍ଲୀରେ ପହଞ୍ଚି ଗଲି, ସେତେବେଳେ ମୋର ଇଆଡେ ଦାଉ ଦାଉ, ଆଳୁ କଥା ତ ଚିନ୍ତା ନାହିଁ, ଆଳୁ ଇଆଡେ ଦାଉ ଦାଉ ହେଇଗଲାଣି। କେମିତି କଥା ହେବି? ମୁଁ ତ ହିନ୍ଦୀ କହିପାରୁନି, ଏପଟେ ମତେ ଛୋଟ ପିଲାମାନେ ବି ଅଣ୍ଡା ମାରି ସାରିଲେଣି। ସେତେବେଳେ କେମିତି କଣ କରିବି ଭାବିକି ପଦେ ଦିପଦ ବାନାର୍ଜୀଙ୍କ ସହିତ କଥା ହେଲେ।
ଆଚ୍ଛା, କଣ କହିଲେ ବାନାର୍ଜୀଙ୍କୁ?
ସେ ମ୍ୟାଡାମ ବାନାର୍ଜୀକୁ କହିଲେ ଯେ मैं सीएम बोल रहा हूँ, उड़ीसा से सीएम बोल रहा हूँ, और हमारा बहुत लोग है, हमें आलू ଖାଉ ବେଶୀ, ଆଉ ଆମକୁ ଆଲୁ ଦିଅ।
ଆଚ୍ଛା, ମୁଁ ବୁଝିଲି। ଆପଣଙ୍କ କଥା ଶୁଣିକି ବାନାର୍ଜୀ ମ୍ୟାଡାମଙ୍କର ମୁଣ୍ଡ ନିହାତି ବୁଲେଇଥିବ।
ମୁଁ ମୁଁ ଖାଲି ଅଧା ଅଧା ହିନ୍ଦୀ କହିଲା ବେଳକୁ ସେମାନେ ପଟାପଟ ପଟାପଟ ବୁଝି ନଉଥିଲେ।
ଆଜ୍ଞା ଆଜ୍ଞା
ତେଣୁ ଆଳୁଟାକୁ ମୁଁ ଟିକେ ବଡ ବଡ ହାତ ଦେଖେଇକି କହିଦେଲି, ଆଳୁ ଆଳୁ। ତାମାନେ ଆଚ୍ଛା ସେ ସମଝ ଗୟା।
ମୁଁ ବୁଝିଗଲିଣି ପରା ଆଗୁଆ।
ଜି, ତ ଆଳୁ ସମସ୍ୟାଟା ଯାହା ଯେମିତି ଥିଲା, ଆଉ ଆମର ୟୁପି ବାଲା ने भेज दिया आलू। यूपी ट्रक लगा दिया, लगा दिया, दरदाम बढ़ा दिया, लगा दिया।
मैंने भी समझ लिया।
ଆଉ ଆପଣଙ୍କୁ କଣ କହିବି, ଆପଣ ତ ବାରି ଚିକିନିଆ। ଆଉ ଉପମୁଖ୍ୟମନ୍ତ୍ରୀ ଗୋଟେ ପାଇଛି ଚିକିନିଆ ଉପମୁଖ୍ୟମନ୍ତ୍ରୀ ବି। ଆଉ ଏଇଭଳିଆ କାମ ଚଳା ଆମେ ସରକାର। ଆମେ ତ ଅନେକ ପ୍ରତିଶ୍ରୁତି ଦେଇଛୁ ଲୋକଙ୍କୁ, ହେଲେ ତାହା କଣ ପୂରଣ କରିହବ? ମୁଁ ଫୁଟାଣି ମାରିକି କହିଥିଲି ହଁ ଯେ ଆମେ 3000 ଟଙ୍କା ଭତ୍ତା ଦବା। ହଁ, ଫୁଟାଣି ମାରି କହିଦେଇଥିଲି, କଣ ଦେଇହବ? ଆରେ, ଯେ ମରି ଯାଉଥିବା ଲୋକକୁ ଦେଲେ ଭଲ ହବ, ନା ରହିବ। ଏ କେତେ ଲୋକ ପାଉଛନ୍ତି, 80 ବର୍ଷିଆ ଲୋକ 2-4 ଦିନ ପରେ ମରିଯିବେ। ପାଉଛୁ, ହେଲେ ଆମ ନାଁଟା ରହିବ ନା ଆଉ।
ଆଚ୍ଛା, ଏମିତି କଥା ତାହେଲେ।
ହଁ।
ଆପଣ ତାହେଲେ ମୁଖ୍ୟମନ୍ତ୍ରୀ ବହୁତ ବଡ କାମଟେ କରିଛନ୍ତି ଯାହାହେଲେ ମାଝୀ ବାବୁ।
ଏ ମୋର ଗୋଟେ ଡାଇଲଗ ଅଛି।